Reporters Today, Odisha's fastest growing web news channel.
ସାରା ଦିନର ଖବରକୁ ନେଇ ନ୍ୟୁଜ୍ ଆଟ୍ 7କୁ ସ୍ୱାଗତ କରୁଛି ମୁଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା। ପ୍ରଥମେ ଦେଖିବା ହେଡଲାଇନ୍ସ। କଳିଙ୍ଗରେ ଇତିହାସ ରଚିଲେ ଭାରତୀୟ ଆଥଲେଟ୍। ପଦକ ହାସଲରେ ଭାରତ ପ୍ରଥମ। ଖେଳାଳିଙ୍କୁ ସମ୍ବର୍ଦ୍ଧିତ କଲେ ମୁଖ୍ୟମନ୍ତ୍ରୀ। ପଟିଆସ୍ଥିତ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ଭସ୍ମୀଭୂତ। ନିଆଁ ଲିଭାଇବାରେ ନିୟୋଜିତ ହେଲା 11 ଦମକଳ ବାହିନୀ। ନିଆଳି ପରେ ଭଞ୍ଜନଗରରେ ଅଜଣା ଜନ୍ତୁ ଆତଙ୍କ। ଜଙ୍ଗଲୀ ଜନ୍ତୁ ନେଲା 10 ମେଣ୍ଢାଙ୍କ ଜୀବନ। ସେପଟେ ନୂଆପଡ଼ାରେ ବାଘ ଆକ୍ରମଣରେ 2 ଆହତ। ଏବଂ ଶ୍ରାବଣ ମାସର ପ୍ରଥମ ସୋମବାର, ରାଜ୍ୟବ୍ୟାପୀ ଶିବ ମନ୍ଦିରରେ କାଉଡ଼ିଆଙ୍କ ଗହଳି। ମହାଦେବଙ୍କୁ ଜଳଲାଗି କଲେ ଭକ୍ତ। ଏଥର ଦେଖିବା ସମ୍ପୂର୍ଣ୍ଣ ଖବର। କଳିଙ୍ଗରେ ଇତିହାସ ରଚିଛି ଏସିଆନ୍ ଗେମ୍। 44 ବର୍ଷର ସମସ୍ତ ରେକର୍ଡ ଭାଙ୍ଗି ଭାରତୀୟ ଟିମ୍ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ସର୍ବାଧିକ ପଦକ ସହ ସର୍ବାଧିକ ସ୍ୱର୍ଣ୍ଣ ପଦକ ମଧ୍ୟ ହାସଲ କରିଛି ଭାରତ।
ଓଡ଼ିଶାରେ ନୂଆ ଇତିହାସ ରଚିଛି ଭାରତୀୟ ଟିମ୍। ଏଥର କଳିଙ୍ଗ ଷ୍ଟାଡିୟମରେ ଆୟୋଜିତ ହୋଇଥିଲା 22ତମ ଏସିଆନ୍ ଆଥଲେଟିକ୍ ଗେମ୍। ଏଥିପାଇଁ 3 ମାସ ପୂର୍ବରୁ ଆରମ୍ଭ ହୋଇଥିଲା ପ୍ରସ୍ତୁତି ପର୍ବ। ଗେମ୍ର ବେଶ୍ ସୁନ୍ଦର ଓ ସଫଳ ଆୟୋଜନ କରି ଓଡ଼ିଶା ସରକାର ନେଇଛନ୍ତି ସମସ୍ତ ଶ୍ରେୟ। ଜୁଲାଇ 5ରୁ ଆରମ୍ଭ ହୋଇ 9 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ଗେମ୍। ରଙ୍ଗାରଙ୍ଗ କାର୍ଯ୍ୟକ୍ରମରୁ ଆରମ୍ଭ ହୋଇ ବେଶ୍ ରୋମାଞ୍ଚକାରୀ ଉଦ୍ଯାପନୀ ସମାରୋହରେ ସରିଥିଲା ଏହି ପର୍ବ। ଏହି ଗେମ୍ରେ 45ଟି ରାଷ୍ଟ୍ରର ପ୍ରାୟ 600 ଜଣ ଆଥଲେଟ୍ ଭାଗ ନେଇଥିଲେ। ତେବେ ସମସ୍ତ ରାଷ୍ଟ୍ରକୁ ପଛରେ ପକାଇ ଭାରତୀୟ ଆଥଲେଟ୍ ଟିମ୍ ନୂଆ ରେକର୍ଡ ସୃଷ୍ଟି କରିଛି। ଖେଳାଳିଙ୍କ ଚମତ୍କାରୀ ପ୍ରଦର୍ଶନ ଦେଶକୁ ତଥା ଓଡ଼ିଶାକୁ ସମଗ୍ର ବିଶ୍ୱରେ ଗୌରବାନ୍ୱିତ କରିଛି। ସବୁଠୁ ଅଧିକ ପଦକ ତଥା ସ୍ୱର୍ଣ୍ଣ ପଦକ ଭାରତ ଖାତାରେ ପଡ଼ିଛି। ଖେଳାଳିମାନେ ଭାରତକୁ ଆଣିଦେଇଛନ୍ତି ମୋଟ 29ଟି ପଦକ। ସେହିପରି ସର୍ବାଧିକ ସ୍ୱର୍ଣ୍ଣ ପଦକ ମଧ୍ୟ ଭାରତ ହାସଲ କରିଛି। ବିଭିନ୍ନ ବିଭାଗରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି ଭାରତ ଆଣିଛି 12ଟି ସ୍ୱର୍ଣ୍ଣ ପଦକ। ସେହିପରି 5ଟି ରୌପ୍ୟ ଓ 12ଟି କାଂସ୍ୟ ପଦକ ହାସଲ କରି ସମସ୍ତଙ୍କୁ ଚକିତ କରିଦେଇଛନ୍ତି ଭାରତୀୟ ଆଥଲେଟିକ୍ ଟିମ୍। ସେହିପରି 5 ଜଣ ଓଡ଼ିଆ ଆଥଲେଟ୍ ଏହି ଗେମ୍ରେ ଅଂଶଗ୍ରହଣ କରିଥିଲେ। ସେମାନେ ହାସଲ କରିଛନ୍ତି 4 ପଦକ। ଶେଷ ଦିନରେ ମୟୂରଭଞ୍ଜର ଝିଅ ପୂର୍ଣ୍ଣିମା ହେମ୍ବ୍ରମ ତାଙ୍କର କମାଲ ଦେଖାଇ ମହିଳା ହେପ୍ଟାଥଲନରେ ତୃତୀୟ ସ୍ଥାନରେ ରହି ଓଡ଼ିଶାକୁ ଆଉ ଏକ କାଂସ୍ୟ ପଦକ ଦେଇଛନ୍ତି ପୂର୍ଣ୍ଣିମା। ଭାରତ ପାଇଁ ମେଡାଲ ଜିତି ଗୌରବ ଆଣିଥିବା ଖେଳାଳିମାନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପୁରସ୍କୃତ କରିଛନ୍ତି। ଉଦ୍ଯାପନୀ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ଖେଳାଳିଙ୍କୁ ଅଭିନନ୍ଦନ ଜଣାଇଥିଲେ। ସ୍ୱର୍ଣ୍ଣ ପଦକ ଜିତିଥିବା ଖେଳାଳିମାନଙ୍କୁ 10 ଲକ୍ଷ ଟଙ୍କାର ପୁରସ୍କାର ରାଶି ପ୍ରଦାନ କରାଯାଇଥିବା ବେଳେ ରୌପ୍ୟ ପଦକ ପାଇଥିବା ଖେଳାଳିମାନଙ୍କୁ 7.5 ଲକ୍ଷ ଓ କାଂସ୍ୟ ପଦକ ପାଇଥିବା ଖେଳାଳିମାନଙ୍କୁ 5 ଲକ୍ଷ ଟଙ୍କା ପ୍ରଦାନ କରାଯାଇଥିଲା। ଆଜି ସ୍ଥାନୀୟ ଏକ ହୋଟେଲରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ରାଶି ପ୍ରଦାନ କରିଛନ୍ତି। କଳିଙ୍ଗରେ ଆୟୋଜିତ ଏହି ଗେମ୍ ସମସ୍ତ ଭାରତୀୟଙ୍କ ପାଇଁ ଆଣିଦେଇଛି ଗର୍ବ ଓ ଗୌରବ। ଗତକାଲି ଏହି ବିଜୟୀ ଉତ୍ସବ ସହ ଉଦ୍ଯାପନୀ ଦିବସକୁ ଷ୍ଟାଡିୟମରେ ବେଶ୍ ଧୁମଧାମରେ ପାଳନ କରାଯାଇଥିଲା। ଆତସବାଜି ଫୁଟାଇବା ସହ ରଙ୍ଗାରଙ୍ଗ କାର୍ଯ୍ୟକ୍ରମରେ ଏହି ଗେମ୍କୁ ବିଦାୟ ଦିଆଯାଇଥିଲା। 2019 ଏସିଆନ୍ ଆଥଲେଟିକ୍ ଗେମ୍ କ୍ୱାତାରର ଦୋହାରେ ଅନୁଷ୍ଠିତ ହେବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭିକି ଧଳ ସୌମ୍ୟରଞ୍ଜନଙ୍କ ସହ ଗୋବିନ୍ଦ ଚନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।
ପଟିଆସ୍ଥିତ ଇନଫୋସିସ୍ ଛକ ନିକଟରେ ଥିବା ଏକ ବିସ୍କୁଟ ଫ୍ୟାକ୍ଟ୍ରିରେ ଅଗ୍ନିକାଣ୍ଡ। ଏହି ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ଭସ୍ମୀଭୂତ ହୋଇଯାଇଛି। ତେବେ ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଫ୍ୟାକ୍ଟ୍ରି ଭିତରେ ବହୁ ପରିମାଣର ବିସ୍କୁଟ ଓ ପ୍ଲାଷ୍ଟିକ ସାମଗ୍ରୀ ଥିବାରୁ ନିଆଁ ଲାଗିବା କ୍ଷଣି ଚାରିଆଡ଼କୁ ବ୍ୟାପି ଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ 11ରୁ ଅଧିକ ଦମକଳ ଗାଡ଼ି ଘଟଣାସ୍ଥଳରେ ପହଞ୍ଚିଥିଲେ। ନିଆଁ ଲିଭାଇବାକୁ ଏନ୍ଡିଆର୍ ଟିମ୍ ମଧ୍ୟ ନିୟୋଜିତ ହୋଇଥିଲେ। ଅଗ୍ନିକାଣ୍ଡରେ କେହି ମୃତାହତ ହୋଇନାହାନ୍ତି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ପ୍ରାୟ 100 ଜଣ କର୍ମଚାରୀ ନିଆଁ ଲିଭାଇବା କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ନିଆଳି ପରେ ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଜଣା ଜନ୍ତୁର ଆତଙ୍କ ଦେଖାଦେଇଛି। ଗତକାଲି ରାତିରେ ଗଞ୍ଜାମର ଭଞ୍ଜନଗରରେ ଅଜଣା ଜନ୍ତୁ ଆକ୍ରମଣରେ 10ଟି ମେଣ୍ଢା ପ୍ରାଣ ହରାଇଛନ୍ତି। କୁପାଟି ଗାଁରେ ଘଟିଛି ଏଭଳି ଘଟଣା। ସେହିପରି ଗୋଟିଏ ମେଣ୍ଢା ଗୁରୁତର ଆହତ ହୋଇଥିବା ବେଳେ ଦୁଇଟି ମେଣ୍ଢା ଗାୟବ ହୋଇଯାଇଥିଲେ। ଏହି ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଲୋକ ଆତଙ୍କିତ ହୋଇପଡ଼ିଛନ୍ତି। ଅଧିକାଂଶ ମେଣ୍ଢାଙ୍କର ମୃତ୍ୟୁ ବେକରେ ମୁନିଆ ନଖ ଆକ୍ରମଣ ଯୋଗୁଁ ହୋଇଥିବା ଜଣାପଡ଼ିଛି। ସେପଟେ ନିଆଳିରୁ ଗ୍ରାମବାସୀମାନେ ଏକ ଅଜଣା ଜନ୍ତୁକୁ ଧରିଛନ୍ତି। ଅନ୍ୟ ଚାରୋଟି ଅଜଣା ଜନ୍ତୁ ଘଟଣାସ୍ଥଳରୁ ଖସି ପଳାଇବାରେ ସମର୍ଥ ହୋଇଛନ୍ତି। ଏହି ଅଜଣା ଜନ୍ତୁକୁ ବନ ବିଭାଗ ନନ୍ଦନକାନନ ପଠାଇଛି। ନୂଆପଡ଼ା ଜିଲ୍ଲାର ହଳଦୀ ଗାଁରେ ପୁଣି ବାଘ ଆତଙ୍କ। ପୂର୍ବରୁ ମା କୋଳରୁ ଶିଶୁକୁ ଟାଣି ନେଇଥିଲା କଲରା ପତରିଆ ବାଘ। ତେବେ ଏଥର ବାଘ ହାବୁଡ଼ରେ ପଡ଼ିଛନ୍ତି ଆଈ ନାତୁଣୀ। ଗତକାଲି ବିଳମ୍ବିତ ରାତିରେ ଆଈ ନାତୁଣୀ ଶୋଇଥିବା ବେଳେ କଲରା ପତରିଆ ବାଘଟି ସେମାନଙ୍କୁ ଆକ୍ରମଣ କରିଥିଲା। ତେବେ ସେମାନଙ୍କର ଚିତ୍କାର ଶୁଣି ସମସ୍ତ ଗାଁ ଲୋକ ଏକାଠି ହୋଇଥିଲେ। ଫଳରେ ବାଘଟି ଘଟଣାସ୍ଥଳରୁ ଚମ୍ପଟ ହୋଇଯାଇଥିଲା। ସେପଟେ ଆଈ ନାତୁଣୀକୁ ଗୁରୁତର ଅବସ୍ଥାରେ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ଏଥର ଯିବା ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପୁରୀରେ ବୋମା ମାଡ଼। ଆଜି ପୁରୀର ଦୁଇଟି ସ୍ଥାନରେ ବୋମା ମାଡ଼ ଯୋଗୁଁ ଅଶାନ୍ତ ହୋଇପଡ଼ିଛି ସହର। ଏଥିରେ ତିନି ଜଣ ଆହତ ହୋଇଛନ୍ତି। ଆହତଙ୍କୁ ଚିକିତ୍ସା ପାଇଁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଗତକାଲି ବିଳମ୍ବିତ ରାତିରେ ବିଶାଲ ଗାର୍ମେଣ୍ଟ ନିକଟରେ ବୋମା ମାଡ଼ ହୋଇଥିଲା। ସେହି ସମୟରେ ସୋରୁମ୍ଟି ବନ୍ଦ କରାଯାଉଥିଲା। ଏହି ବିସ୍ଫୋରଣରେ ସୋରୁମ୍ର ଦୁଇ ଜଣ କର୍ମଚାରୀ ଆହତ ହୋଇଛନ୍ତି। ସେହିପରି ଅନ୍ୟ ଏକ ବିସ୍ଫୋରଣ ଘଟିଛି ବଗଳା ଧର୍ମଶାଳା ନିକଟରେ। ଏଥିରେ ଜଣେ ଗୁପଚୁପ୍ ବ୍ୟବସାୟୀ ଆହତ ହୋଇଛନ୍ତି। ବୋମା ମାଡ଼ର କାରଣ ଜଣାପଡ଼ିନଥିଲେ ମଧ୍ୟ ଦାଦାବଟିକୁ କେନ୍ଦ୍ର କରି ଏହି ବୋମା ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏସ୍ଆଇଇଟିର ପୁନରୁଦ୍ଧାର ଦାବି କରିଛି ଓଡ଼ିଶା ସୂଚନା ଅଧିକାର ଅଭିଯାନ। କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ଏହି ଯୋଜନାରେ ଦୂରଦର୍ଶନରେ ବିଭିନ୍ନ ଶିକ୍ଷାଭିତ୍ତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଉଥିଲା। ମାତ୍ର ସରକାର ଏହାକୁ ବନ୍ଦ କରି ଘରୋଇକରଣ କରିବାକୁ ଚେଷ୍ଟା କରୁଛନ୍ତି। ତେଣୁ ଏସ୍ଆଇଇଟି କର୍ମଚାରୀଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ଏହି ଯୋଜନାକୁ ପୁନଃ ଚାଲୁ କରିବା ପାଇଁ ଏହି ଅଭିଯାନ ସଂଘ ଦାବି କରିଛି। ସେହିପରି ଛଟେଇ କରାଯାଇଥିବା କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ଷ୍ଟୁଡିଓ ଏବଂ ଯନ୍ତ୍ରପାତିର ପୁନଃ ଉଦ୍ଧାର ପାଇଁ ସେମାନେ ମଧ୍ୟ ଦାବି କରିଛନ୍ତି। ବନ୍ଦ ବିଜ୍ଞପ୍ତିକୁ ରଦ୍ଦ କରି ଏସ୍ଆଇଟି କାର୍ଯ୍ୟକ୍ଷମ କରିବାକୁ ଏହି ସଂଘ ଦାବି କରିଛି। ଆଗାମୀ ଦିନରେ ଦାବି ପୂରଣ କରାନଗଲେ ଏହାର ଦୃଢ଼ ପ୍ରତିବାଦ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଖାଦ୍ୟ ସୁରକ୍ଷା ଆଇନକୁ ପୁରିଲାଣି 4 ବର୍ଷ, କିନ୍ତୁ ଓଡ଼ିଶା ଗରିବ ଜନସାଧାରଣ ଏଥିରୁ କାଣିଚାଏ ଉପକାର ବି ପାଉନାହାନ୍ତି। ତେଣୁ ସାଧାରଣ ଲୋକଙ୍କ ମଧ୍ୟରେ ଦେଖାଦେଇଛି ଅସନ୍ତୋଷ। ତେଣୁ ଓଡ଼ିଶାର ସ୍ୱତନ୍ତ୍ର ଖାଦ୍ୟ ନିରାପତ୍ତା ଆଇନ ପ୍ରଣୟନ କରିବା ପାଇଁ ଦାବି କରିଛି ଓଡ଼ିଶା ଶ୍ରମଜୀବୀ ମଞ୍ଚ। ଏହି ଦାବି ନେଇ ସେମାନେ ବିଧାନସଭା ସମ୍ମୁଖରେ 2 ଦିନିଆ ଧାରଣାରେ ମଧ୍ୟ ବସିଛନ୍ତି। ଦାରିଦ୍ର୍ୟତା କାରଣରୁ ଓଡ଼ିଶାରେ ମାତୃ ମୃତ୍ୟୁହାର, ଶିଶୁ ମୃତ୍ୟୁହାର, ଅନାହାର, ଅପପୁଷ୍ଟି ଓ ଚାଷୀ ଆତ୍ମହତ୍ୟା ବଢ଼ୁଛି। ତେଣୁ କେବଳ ଚାଉଳ ନୁହେଁ, ଏହା ସାଙ୍ଗକୁ ଡାଲି, ଚିନି, ଲୁଣ ଓ ଖାଇବା ତେଲ ଯୋଗାଇବା ପାଇଁ ଶ୍ରମଜୀବୀ ମଞ୍ଚ ଦାବି କରିଛି। ଏନେଇ ସଂଘର ଆବାହକ ଅର୍ଜୁନ ପ୍ରଧାନ ରାଜ୍ୟ ସରକାରଙ୍କୁ ଏକ ସ୍ମାରକୀପତ୍ର ପ୍ରଦାନ କରିଛନ୍ତି। ସ୍ୱେଚ୍ଛାସେବୀ ସଂଗଠନ ସ୍ୱାଭିମାନ ଆଜି ରାଜ୍ୟର ବିଭିନ୍ନ ଦିବ୍ୟାଙ୍ଗମାନଙ୍କୁ ପ୍ରୋତ୍ସାହିତ କରି ପୁରସ୍କାର ପ୍ରଦାନ କରିଛନ୍ତି। ଏନେଇ ଓଡ଼ିଶା ପ୍ରେସ୍ କ୍ଲବଠାରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ମ୍ୟାଟ୍ରିକ୍ ପରୀକ୍ଷାରେ ସଫଳତା ସହ ଉତ୍ତୀର୍ଣ୍ଣ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ଏଠାରେ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ଯୁକ୍ତ ଦୁଇରେ ସଫଳତା ଓ ଆଇଆଇଟି ପାଇଁ ଯୋଗ୍ୟ ବିବେଚିତ ହୋଇଥିବା ଦିବ୍ୟାଙ୍ଗମାନଙ୍କୁ ମଧ୍ୟ ପୁରସ୍କୃତ କରାଯାଇଥିଲା। ଆଜି ହେଉଛି ଶ୍ରାବଣ ମାସର ପ୍ରଥମ ସୋମବାର। ତେଣୁ ବିଭିନ୍ନ ଶୈବ ମନ୍ଦିରରେ କାଉଡ଼ିଆଙ୍କର ଜମିଛି ଭିଡ଼। ସକାଳୁ ସକାଳୁ କାଉଡ଼ିଆମାନେ ଶିବଲିଙ୍ଗରେ ବେଲପତ୍ର ଓ ଜଳ ଲାଗି କରିଛନ୍ତି। ରାଜ୍ୟର ପ୍ରମୁଖ ଶିବ ମନ୍ଦିରରେ ବହୁ ସଂଖ୍ୟାରେ ଭକ୍ତ ଭିଡ଼ ଜମାଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ମଧ୍ୟ ଜଳାଭିଷେକ ପାଇଁ କାଉଡ଼ିଆଙ୍କର ଜମିଛି ଭିଡ଼। ଏଥିପାଇଁ ମନ୍ଦିର ପ୍ରଶାସନ ପକ୍ଷରୁ ସ୍ୱତନ୍ତ୍ର ବ୍ୟାରିକେଡ୍ ବ୍ୟବସ୍ଥା କରାଯାଇଛି। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ସ୍ଥାନରେ ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ସେହିଭଳି ମନ୍ଦିରର ବିଭିନ୍ନ ସ୍ଥାନରେ ପୋଲିସ କର୍ମଚାରୀଙ୍କୁ ମଧ୍ୟ ମୁତୟନ କରାଯାଇଛି। ସେହିପରି ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରରେ ମଧ୍ୟ କାଉଡ଼ିଆମାନେ ପହଞ୍ଚି ଶିବଲିଙ୍ଗରେ ଜଳ ଲାଗି କରିଛନ୍ତି। ବଲାଙ୍ଗୀରର ପ୍ରସିଦ୍ଧ ଶୈବପୀଠ ଲୋକନାଥ ବାବାଙ୍କଠାରେ ମଧ୍ୟ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମିଛି। ସକାଳୁ ସକାଳୁ ଭକ୍ତମାନେ ଶିବଲିଙ୍ଗରେ ଜଳାଭିଷେକ କରିଛନ୍ତି। ଶ୍ରାବଣ ମାସରେ ଶିବଲିଙ୍ଗରେ ଜଳ ଲାଗି କଲେ କୋଟି ଜନ୍ମର ପୁଣ୍ୟ ମିଳେ ବୋଲି ସାଧାରଣରେ ବିଶ୍ୱାସ ରହିଛି। ଦୀର୍ଘ 9 ବର୍ଷର ଅପେକ୍ଷାର ଘଟିଛି ଅନ୍ତ। ପୁଣି ଖୋଲିଛି ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠ। ଏଠାରେ ଜଣେ ଅଭିଯୋଗକାରୀ ସିଧାସଳଖ ଦାୟର କରିପାରିବେ ନିଜର ଅଭିଯୋଗ। ସକାଳ 7ଟାରୁ ଆଜି ଏହି ପ୍ରକୋଷ୍ଠ ଖୋଲାଯାଇଛି। ପାରଳା ଗଣହତ୍ୟା ମାମଲା ଥିଲା ଆଜିର ପ୍ରଥମ ଅଭିଯୋଗ। ଅଭିଯୋଗ ପାଇଁ ଲାଗିଥିଲା ଶହ ଶହ ଲୋକଙ୍କର ଲମ୍ବା ଲାଇନ୍। ଜମି ଜାଲିଆତି, ବ୍ୟାଙ୍କ ଲୋନ୍ ଓ ପାଠପଢ଼ା ପାଇଁ ଅନୁଦାନ ଲାଗି ନିଜର ସମସ୍ୟା ପତ୍ର ଦାଖଲ କରିଥିଲେ ଜନସାଧାରଣ।
ଏ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ବ୍ରଜବଲ୍ଲଭପୁର ଗ୍ରାମର ଆମେ ପ୍ରାୟ 20 ଘର ନିରୀହ ଭୂମିହୀନ। ସେଥିରେ ହରିଜନ ହେଉଛନ୍ତି 10-12 ଘର, ଆଉ ପଛୁଆ ବର୍ଗର ହେଉଛନ୍ତି 7-8 ଘର, ଏମିତି ପ୍ରାୟ 20 ଘର ଲୋକ ଅଛୁ। ଏ 20 ଘର ଲୋକ ଆମେ ପ୍ରାୟ ସେଠି ସେ ଜାଗାରେ ରହିବାର ହେଇଗଲା 1987 ମସିହାରୁ 30 ବର୍ଷ। 30 ବର୍ଷ ମଧ୍ୟରେ ଆମେ 15 ବର୍ଷ ଧରି ନୟାଗଡ଼ କଲେକ୍ଟରଙ୍କ ପାଖକୁ, ତାପରେ ରଣପୁରର ଯେତେ ଜଣ ତହସିଲଦାର ଏଇ 15-20 ବର୍ଷ ଭିତରେ ଯାଇଛନ୍ତି, ସମସ୍ତଙ୍କୁ ଆମେ ଜଣେଇଛୁ ଘର ଡିହ ଆମକୁ ଯୋଗାଇ ଦିଆଯାଉ। ତେଣୁ ଆମେ ବହୁତ ଦରଖାସ୍ତ ମାନେ ଦେଇଥିଲେ ଏବଂ ଆମ କଥା ସେ ଶୁଣି ନାହାନ୍ତି।
ଜଗତସିଂହପୁର ଜିଲ୍ଲା କୃଷି କାର୍ଯ୍ୟାଳୟରେ ଦୀର୍ଘ 6 ବର୍ଷ 6 ମାସ ଧରି କାର୍ଯ୍ୟ କରି ଆସିଥିଲି। ଏଥିରେ 4 ଜଣ ନିଯୁକ୍ତି ହୋଇଥିଲେ, 2 ଜଣ କମ୍ପ୍ୟୁଟର ଅପରେଟର, ଡେସ୍କ କ୍ଲର୍କ ଆଉ 2 ଜଣ ପିଅନ। କିନ୍ତୁ Deputy Director of Agriculture illegal ବାଟରେ ଆମକୁ ସବୁ ଟର୍ମିନେଟ୍ କରାଯାଇଛି। ଏଇ ଅଭିଯୋଗ ଜିଲ୍ଲାପାଳଙ୍କୁ ଜଣାଇଥିଲୁ, ଜିଲ୍ଲାପାଳ କିଛି ପଦକ୍ଷେପ ନେଲେ ନାହିଁ। ମଧ୍ୟ ମନ୍ତ୍ରୀକି ଜଣାଇଥିଲି, ମନ୍ତ୍ରୀ ଡକ୍ଟର ଦାମୋଦର ରାଉତ କହୁଛନ୍ତି କନ୍ଦଳ ପୁରାନ୍ତୁ ନାହିଁ, ମୁଁ ଅନ୍ୟ କେଉଁଠି ଦେଖିକିରି ରଖିଦେବା। ଆଉ ସେହି କଥା ମୁଁ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠରେ ଜଣାଉଅଛି।
ମୋର ଅଭିଯୋଗ କାରଣ ଏଇଆ କି ମୁଁ ଫାଷ୍ଟ ସିଲେକ୍ସନରେ ରେଭେନ୍ସାରେ ଆସିଥିଲା। ମୁଁ ଫର୍ମ ପକାଇଥିଲି। ଆସିବା ସମୟରେ ମୁଁ ପଇସା ଅଭାବରୁ ପଢ଼ିପାରିଲିନି ଏବଂ ମୋର ଘରେ ସପୋର୍ଟ ବି ନାହିଁ। ମୋ ପ୍ରତି କେହି ସପୋର୍ଟ ନାହାନ୍ତି। ପଢ଼ିବା ପାଇଁ ମୋର ଇଣ୍ଟରେଷ୍ଟ ବହୁତ ଅଛି, କିନ୍ତୁ ପଇସା ଅଭାବ ବା ଅର୍ଥ ଅଭାବ ଯୋଗୁଁ ମୁଁ ସାର୍ ପଢ଼ିପାରୁନି। ସେ ବ୍ୟବସ୍ଥାଟା ଯଦି ମୁଁ ରହିବା ପଢ଼ିବା ପାଇଁ ଯଦି ବ୍ୟବସ୍ଥା ସାର୍ ଟିକେ କରିପାରନ୍ତି, ତାହେଲେ ମୁଁ ଖୁସିରେ ଟିକେ ସାର୍ ଦିନଟା ବିତାନ୍ତି।
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.reporterstoday.com। ନମସ୍କାର।